ପୁଣି ଦେଖିବାକୁ ମିଳିଲା ତିର୍ତ୍ତୋଲର ବିବାଦୀୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ଘଟଣାରେ ନୂଆ ମୋଡ଼। ତାଙ୍କୁ ବହିଷ୍କାର ଓ ଗିରଫ ଦାବିରେ ବିକ୍ଷୋଭ ଓ ଲଜ୍ଜା ଦିବସ ପାଳନ କଲା ତିର୍ତ୍ତୋଲ ମହିଳା କଂଗ୍ରେସ। ବିଜୟ ଶଙ୍କରଙ୍କ ପାଇଁ ପୁଣି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଶାନ୍ତ ହୋଇଛି। ବିଧାୟକ ତାଙ୍କ ବାନ୍ଧବୀଙ୍କୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କ ବିବାହ ପାଇଁ ଆବେଦନ କରିବା ପରେ ସୋମାଲିକାଙ୍କୁ ନ୍ୟାୟ ଦେବା ଏବଂ ବିଧାୟକଙ୍କୁ ତାଙ୍କ ପଦରୁ ବହିଷ୍କାର ଓ ଗିରଫ କରିବା ଦାବିରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଏକ ବିଶାଳ ରାଲିର ଆୟୋଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ଆହ୍ୱାନ କ୍ରମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ସଭାପତି ଅନିତା ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ସମସ୍ତେ କଳା ବ୍ୟାଚ୍ ପରିଧାନ କରିବା ସହ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରି ବିରିଡ଼ି ହାଟଠାରେ ଲଜ୍ଜା ଦିବସ ପାଳନ କରିଥିଲେ। ବିଜୟ ଶଙ୍କରଙ୍କୁ ବିଧାୟକ ପଦରୁ ବହିଷ୍କାର ଓ ତୁରନ୍ତ ଗିରଫ କରିବା ଆମର ଦାବି ଓ ବିଜୟ ଶଙ୍କର ଡାଉନ୍ ଡାଉନ୍ ସ୍ଲୋଗାନ ଦେଇ ଗର୍ଜିଥିଲେ ବିରିଡ଼ି ବ୍ଲକ ସମ୍ମୁଖରେ ମହିଳା କଂଗ୍ରେସ। ବିଜୟ ଶଙ୍କରଙ୍କ କୁଶ ପୁତ୍ତଳିକାକୁ ମହିଷାସୁର ବେଶରେ ସଜାଇ ମହିଳା ନେତ୍ରୀ ତ୍ରିଶୂଳ ଧରି ମହିଷାସୁର ବଧର ଅନୁରୂପ ଚିତ୍ର ପ୍ରଦର୍ଶନ କରିଥିଲେ ଓ ପରେ କୁଶ ପୁତ୍ତଳିକାକୁ ଦାହ କରି ଏକ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ।
ମୁଁ ଅନୁସୂୟା ପ୍ରଧାନ, ତିର୍ତ୍ତୋଲ ବ୍ଲକର ସଭାନେତ୍ରୀ।
ଆଜି ଆନ୍ଦୋଳନ କ'ଣ ପାଇଁ ହେଇଥିଲା?
ଆଜି ବିଧାୟକ ବିଜୟ ଶଙ୍କର ବିଷୟ ଆନ୍ଦୋଳନ ହୋଇଥିଲା। ଅନେକ ସ୍ତ୍ରୀ ଲୋକ ଆସିଥିଲେ, ତାଙ୍କ କୁଶପୁତ୍ତଳା ଦାହ କଲୁ। ଆମର ଏତିକି ଅନୁରୋଧ ସରକାରଙ୍କୁ, ତାଙ୍କୁ ତୁରନ୍ତ ତାଙ୍କ ବିଧାୟକ ପଦରୁ ବହିଷ୍କାର କରାଯାଉ। ତାଙ୍କୁ ଯେଉଁ ନାରୀ ଦୁଷ୍କର୍ମ କରୁଛନ୍ତି କ'ଣ ପାଇଁ? ତାଙ୍କ ସରକାର ଯେଉଁ କହୁଛନ୍ତି ଯେଉଁ ଗାଁକୁ କାମ ମାଆକୁ ସମ୍ମାନ, ଇଏ କି ପ୍ରକାର ପ୍ରହସନ? ଗାଁକୁ କାମ ମାଆକୁ ସମ୍ମାନ, ଇଏ କି ପ୍ରକାର ସମ୍ମାନ? ଆପଣମାନେ ମିଡ଼ିଆ ଭାଇମାନେ ବୁଝନ୍ତୁ, ସେ ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି। ତାଙ୍କ ବିଧାୟକଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଗିରଫ କରାଯାଉ। ଆମର ଦାବି, ଆମ ନାରୀମାନଙ୍କର ଦାବି, ତାଙ୍କୁ ଗିରଫ କରାଯାଉ।
ବିରିଡ଼ି ବ୍ଲକ ମହିଳା କଂଗ୍ରେସ ତରଫରୁ ଆଜି ଗଣବିକ୍ଷୋଭ ଏବଂ ଲଜ୍ଜା ଦିବସ ପାଳନ କରାଯାଇଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ତିର୍ତ୍ତୋଲର ଯେ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ସେ ଜଣେ ଅଯୋଗ୍ୟ ଏବଂ କୁଳାଙ୍ଗାର ବିଧାୟକ, ଯିଏକି ନାରୀ ନିର୍ଯାତନା ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ତ ତାକୁ ବିରୋଧ କରି ବିରିଡ଼ି ବ୍ଲକ ମହିଳା କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ କୁଶପୁତ୍ତଳିକା ଦାହ କରିଛି। ମୁଁ କେବଳ ଏତିକି କହିବାକୁ ଚାହିଁବି କି ଯେଉଁମାନେ ଏପରି ଅଯୋଗ୍ୟ ଓ କୁଳାଙ୍ଗାର ବିଜୟ ଶଙ୍କରକୁ ଘଣ୍ଟ ଘୋଡ଼ାଉଛନ୍ତି, ସେମାନେ ଗୋଟେ ଜିନିଷ ବୁଝିବା ଦରକାର ଯେ ସେମାନଙ୍କର ଧଳା ପୋଷାକରେ ବିଜୟ ଶଙ୍କର, ଅଯୋଗ୍ୟ ବିଜୟ ଶଙ୍କର ହେଉଛି ଗୋଟାଏ କଳଙ୍କର ଛିଟା, ଆଉ ସେ କଳଙ୍କର ଛିଟାକୁ ଲିଭେଇବାର ସମୟ ଆସିଯାଇଛି। ଆଉ ଯଦି ସମୟ ଥାଉ ଥାଉ ସେମାନେ କଳଙ୍କର ଛିଟା ତାଙ୍କ ଧଳା ପୋଷାକରୁ ନ ଲିଭାନ୍ତି, ତେବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଠିକ୍ ସମୟରେ ତାଙ୍କୁ ଉଚିତ ଜବାବ ଦେବ। ଧନ୍ୟବାଦ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.